ଜୟ ଜଗନ୍ନାଥ। ପରମ ପ୍ରେମମୟ ଠାକୁର ସେ। ତାର ଚକା ଆଖିରେ ଥରେ ଆଖି ମିଶିଗଲେ ଜୀବନ ଧନ୍ୟ ହେଇଯାଏ, ଲାଗେ ମାନବ ଜନ୍ମ ସାର୍ଥକ ହେଇଗଲା। ଆପଣମାନେ ସମସ୍ତେ ଏବେ ଆମ କାର୍ଯ୍ୟକ୍ରମ ସହ ସାମିଲ ହୋଇଥିବାର ଜାଣି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଭାବରେ ଯଦି ଆପଣ ଭାବକୁ ମିଶାଇ ଦେଇଛନ୍ତି, ଯେଉଁ ମହାଭାବ ସୃଷ୍ଟି ହେଇଛି ତା ନାଁ ହେଉଛି ଶ୍ରୀଜଗନ୍ନାଥ ସର୍ବସ୍ୱ ଭାବ। ଶ୍ରୀଜଗନ୍ନାଥ ଆମର ଜୀବନର ସବୁକିଛି। ଏହାକୁ ଯେଉଁମାନେ ସ୍ୱୀକାର କରନ୍ତି ସେମାନେ ଆସନ୍ତୁ ମୁକ୍ତ କଣ୍ଠରେ ଗାଇବା ତାଙ୍କର ବନ୍ଦନା ଆଉ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମ।
ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ସେବକ ଅପରାଧୀ ହେଲେ କରୁଣା ନିଧି, ସେବକ ଅପରାଧୀ ହେଲେ କରୁଣା ନିଧି, କ୍ଷମା ତ ପ୍ରଭୁ ପଣ ନିଧାନ ହେ, କ୍ଷମା ତ ପ୍ରଭୁ ପଣ ନିଧାନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଆହେ ଆରତ ତ୍ରାଣ ହୁଅ ଦୁଃଖୀ ଶରଣ, ଦୀନବନ୍ଧୁ ଦୁଃଖ ବିମୋଚନ ହେ। ଆହେ ଆରତ ତ୍ରାଣ ହୁଅ ଦୁଃଖୀ ଶରଣ, ଦୀନବନ୍ଧୁ ଦୁଃଖ ବିମୋଚନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ।
ଜିଇଁଥିବା ଯାଏ ଗାଉଥିବି, ଗାଉଥିବା ଯାଏ ଜିଇଁଥିବି। କବି ପ୍ରାଣରେ ଇଏ ହେଉଛି ସୁନ୍ଦର ଆବେଦନ ବା ଆନ୍ଦୋଳନ। ଏପରି କରିଦେ ଠାକୁର ମୋତେ, ଏ ପିଣ୍ଡରେ ପ୍ରାଣ ଥିବା ଯାଏ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତୋରି ନାମକୁ ଗାଉଥିବି। ଏମିତି କରିଦେ, ଯେଉଁଦିନ ଗାଇବା ତୋର ବନ୍ଦ ହେଇଯିବ ସେଇଦିନ ମୋ ପ୍ରାଣ ସ୍ପନ୍ଦନ ମଧ୍ୟ ସମତାଳରେ ବନ୍ଦ ହେଇଯାଉ। ଆହା, ଭକ୍ତର ଏ ନିବେଦନ ଏଇ ଭଜନ ଭିତରେ ଆପଣ ଶୁଣିଥିବେ ଆଉ ଅନୁଭବ କରିଥିବେ। ଆସନ୍ତୁ ସେ ଆବେଦନକୁ ହୃଦୟରେ ସାଇତି ମହାପ୍ରଭୁଙ୍କ ସମ୍ପର୍କିତ କଥାବସ୍ତୁକୁ ଆଲୋଚନା ମାଧ୍ୟମରେ ଆଗେଇ ନେବା। ସ୍ୱାଗତ କରିବା କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। ଆଜି କ'ଣ ଆଲୋଚନା ହେବ?
ଆମେ ଲ ବର୍ଗର ଶବ୍ଦ ଲକ୍ଷ୍ମୀ ନାରାୟଣଙ୍କ ଭେଟ ସମ୍ପର୍କରେ ବିଗତ ଅଧ୍ୟାୟରେ ଜାଣିଲେ। ଚଳିତ ଅଧ୍ୟାୟରେ ଆମେ ଆଉ ଗୋଟିଏ ଶବ୍ଦ ନେବା, ଲବଣ ବିଷୋଇ। ଯିଏ ମହାପ୍ରଭୁଙ୍କର ବ୍ୟଞ୍ଜନ ପାଇଁ ଲୁଣ ଯୋଗାନ୍ତି ତାଙ୍କୁ କୁହାଯାଏ ଲବଣ ବିଷୋଇ। ତେଣୁ ସିଏ ଲୁଣ ଯୋଗାଇବା କାର୍ଯ୍ୟ କରନ୍ତି। ସେମିତି ଗୋଟିଏ ଶବ୍ଦ ଅଛି ଲାଲ ମୋହରିଆ। ଲାଲ ମୋହରିଆ ହେଉଛି ନେପାଳର ଯିଏ ପଣ୍ଡା, ନେପାଳ ପାଇଁ ଯେଉଁ ଯାତ୍ରୀ ପଣ୍ଡା ଯିଏ ରହିଛନ୍ତି, ନେପାଳରୁ ଯେଉଁମାନେ ଆସିବେ ତାଙ୍କୁ ନେଇକି ଶ୍ରୀମନ୍ଦିର ବୁଲେଇବେ, ସେ ଯେଉଁ ଯାତ୍ରୀ ପଣ୍ଡା ତାଙ୍କୁ କୁହାଯାଏ ଲାଲ ମୋହରିଆ। ସେମିତି ଗୋଟିଏ ଶବ୍ଦ ଅଛି ଲାଲ ଯାତ୍ରୀ। ଯିଏ ଧନିକ ଶ୍ରେଣୀର ଯାତ୍ରୀ, ପୁରୀ ଭାଷାରେ ତାଙ୍କୁ କୁହାଯାଏ ଲାଲ ଯାତ୍ରୀ। ସେମିତି ଗୋଟିଏ ଶବ୍ଦ ଅଛି ଲୁଗା ଧୁଆ। ଇଏ ଧୋବା ବଡ଼ୁ ସେବକ। ବଟ ଗଣେଶଙ୍କ ସମ୍ମୁଖ ଭାଗରେ ଯେଉଁ କୂଅ ରହିଛି ସେଇଠି ମହାପ୍ରଭୁଙ୍କର ଲୁଗାପଟା ସବୁ ଧୁଆଯାଏ। ବିଗତ ଦିନର ଯେଉଁ ବସ୍ତ୍ର ମଇଲମ ହୁଅନ୍ତି ତାକୁ ଧୋଇବା କାମ ହେଉଛି ଧୋବା ସେବକର, ତାକୁ ଲୁଗା ଧୁଆ ବୋଲି କୁହାଯାଏ। ସେ ବଟ ଗଣେଶଙ୍କ ସମ୍ମୁଖରେ ଯେଉଁ କୂଅ ଅଛି ସେଇ କୂଅରେ ଇଏ ବ୍ୟବସ୍ଥା କରାଯାଏ, ଲୁଗା ଧୁଆ ଧୁଇ ଇତ୍ୟାଦି। ସେମିତି ଗୋଟିଏ ଶବ୍ଦ ଅଛି ଲେଙ୍କା। ଲେଙ୍କା ହେଉଛି ଚର୍ଚ୍ଚାୟିତ ବା ଚର୍ଚ୍ଚାବାଲା ଗୋଷ୍ଠୀର ଗୋଟିଏ ସେବକ। ତେଲୁଗୁ ଶବ୍ଦରୁ ଏ ଲେଙ୍କା ଶବ୍ଦଟି ଆସିଛି। ତେଲୁଗୁ ଶବ୍ଦରେ, ତେଲୁଗୁ ଭାଷାରେ ଏହାର ଅର୍ଥ ହେଉଛି ସୈନିକ ବା ସେନା, ସେନାନୀ। ଯିଏ ସେନା ବା ସୈନିକ ସିଏ ହେଉଛି ଲେଙ୍କା। ଇଏ ଲେଙ୍କା ଚାରି ପ୍ରକାରର ଲେଙ୍କା ସାଧାରଣତଃ ପୁରୀରେ ବିଚାର କରାଯାଏ। ଗୋଟିଏ ହେଉଛି ବରଗଣିଆ। ବରଗଣିଆ କ'ଣ? ଯିଏ ଦୂତ ଭାବରେ ଯାଏ। ଲେଙ୍କା ଗଲେ ଡାକି ଆସିବେ ଘଟୁଆରିକି, ଲେଙ୍କା ଡାକି ଆସିବେ। ଘଟୁଆରୀ ଘରୁ ପରଖରେ ଚନ୍ଦନ ମିଶ୍ରିତ ସବୁ ଦ୍ରବ୍ୟ ଆଣିବେ। ବଡ଼ ଠାକୁରଙ୍କର ଜଗନ୍ନାଥଙ୍କର ଯେଉଁ ବେଶ ହେବେ ସେ ବେଶ ସାମଗ୍ରୀ ବିଭିନ୍ନ ମଠରୁ ଲେଙ୍କା ଗଲେ ଆଣିବେ। ଚିତା ବଣିଆକୁ ଡକେଇକି ଆଣିବେ। ଏଇ ଯେଉଁ ଡକା ହକା କାମ ବା ଦୂତ ଭାବରେ ଯିବା ତାକୁ କୁହାଯାଏ ବରଗଣିଆ। ଇଏ ଗୋଟିଏ ଗୋଷ୍ଠୀର ଲେଙ୍କା। ଦ୍ୱିତୀୟ ଗୋଷ୍ଠୀର ଲେଙ୍କା ହେଉଛନ୍ତି ତାଟ ଲେଙ୍କା। ରାଜା ଘରକୁ ଯେତେ ତାଟ ଯିବ ସେ ତାଟ ଯିଏ ନେଇକି ପହଞ୍ଚାନ୍ତି ବା ଦଶହରା ଦିନ ଲାଖ ବିନ୍ଧିବା ପାଇଁ ଯେଉଁ ଲେଙ୍କା ଯାଆନ୍ତି ସେ ହେଉଛନ୍ତି ତାଟ ଲେଙ୍କା। ସେମିତି ଆଉ ଗୋଟିଏ ଲେଙ୍କା ଅଛନ୍ତି ଛାମୁ ଲେଙ୍କା। ଚକ୍ର ଧରିକି ସେ ଯେଉଁ ଦାରୁ ଅନ୍ୱେଷଣରେ ନବକଳେବର ବେଳେ ସେ ଯିବେ ଏବଂ ଚାପ ଯେତେବେଳେ ମହାପ୍ରଭୁ କ୍ରୀଡ଼ା କରୁଥିବେ ଇଏ ଚକ୍ର ଧରିକି ଯେଉଁ ଲେଙ୍କା ବୁଲାନ୍ତି ସେ ହେଉଛନ୍ତି ଛାମୁ ଲେଙ୍କା। ଆପଣ ଜାଣିଛନ୍ତି ଚକ୍ର ଏବଂ ବନାଟି ବୁଲନ୍ତି, ସେ ଚକ୍ର ବୁଲେଇବାର କାର୍ଯ୍ୟଟି ଛାମୁ ଲେଙ୍କା କରିଥାନ୍ତି। ସେମିତି ଆଉ ଗୋଟିଏ ଲେଙ୍କା ଗୋଷ୍ଠୀ ହେଉଛନ୍ତି ପାଳିଆ ଲେଙ୍କା, ଯେ ଦୈନନ୍ଦିନ ନୀତିରେ ପାଳି ଖଟନ୍ତି ସେ ହେଉଛନ୍ତି ପାଳିଆ ଲେଙ୍କା। ତେଣୁ ସବୁ ପ୍ରକାରର ଯେଉଁ ବାହାରର କାମ, ଡାକିବା, ନବା, ଦବା, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି ଏକୁ ସବୁ କରନ୍ତି ଲେଙ୍କା ସେବକ। ତେଣୁ ଇଏ ଗୋଟିଏ ସୁନ୍ଦର କଥା। ଏମାନେ ହେଉଛନ୍ତି ଶାଢ଼ୀ ବନ୍ଧା ସେବକ। ତାପରେ ତାଲବ୍ୟସ ବର୍ଗକୁ ଆମେ ଯାଉଛେ। ଲ ବର୍ଗର ଶେଷରେ ତାଲବ୍ୟସ ବର୍ଗର ପ୍ରଥମେ ହେଉଛି ଶଙ୍ଖ କ୍ଷେତ୍ର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ନାମରେ ମଧ୍ୟ ଆମେ ସମସ୍ତେ ଜାଣେ। ଶଙ୍ଖ ନାଭିମଣ୍ଡଳ ବୋଲି ମହାପ୍ରଭୁଙ୍କର ରତ୍ନ ସିଂହାସନ ଯେଉଁଠି ପ୍ରଭୁ ଗର୍ଭଗୃହରେ ବିଜେ କରିଛନ୍ତି ତାକୁ ଶଙ୍ଖ ନାଭିମଣ୍ଡଳ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। କ'ଣ ପାଇଁ ଏ ଶଙ୍ଖ କ୍ଷେତ୍ର, ୟାର ସୁନ୍ଦର ମୀମାଂସା କରାଯାଇଛି ଶାସ୍ତ୍ରରେ। ଶଙ୍ଖାକାରଂ ଜୟତି ଜଳଧି ତୀର ଦେଶେ ମୁରାରେ। ଇଏ ସମୁଦ୍ରର କୂଳରେ ଯେଉଁ କ୍ଷେତ୍ରଟି ଆମେ ଦେଖେ, ଯାହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କହେ, ଏହା ଶଙ୍ଖାକାର। ଏବଂ ଏ ଶଙ୍ଖର ଅବସ୍ଥିତି ସମ୍ପର୍କରେ କିଏ କେଉଁଠି ଅଛନ୍ତି, କେତେଟା ଆବର୍ତ୍ତ ରହିଛି, ସବୁର ବର୍ଣ୍ଣନା ଶାସ୍ତ୍ରରେ ରହିଛି। ଏ ଶଙ୍ଖ କ୍ଷେତ୍ରଟିରେ ତିନୋଟି ଆବର୍ତ୍ତ ରହିଛି। ଆବର୍ତ୍ତର ପ୍ରଥମରେ ଆଦ୍ୟାବର୍ତ୍ତଗତ ସୁମଙ୍ଗଳକର ଶ୍ରୀନୀଳକଣ୍ଠେଶ୍ୱର। ଶଙ୍ଖ କ୍ଷେତ୍ରଟିର ଆଦ୍ୟ ଆବର୍ତ୍ତରେ ନୀଳକଣ୍ଠେଶ୍ୱର ଭଗବାନ ବିଜେ କରିଛନ୍ତି। ଆବର୍ତ୍ତେ ଚ ଦ୍ୱିତୀୟ ଏବ କପାଳ ମୋଚନ ଇହାବର୍ତ୍ତେ ଦ୍ୱିତୀୟ ସ୍ଥିତ। କପାଳ ମୋଚନ ଦ୍ୱିତୀୟ ଆବର୍ତ୍ତରେ ରହିଛନ୍ତି। ତୃତୀୟ ଆବର୍ତ୍ତରେ ଆବର୍ତ୍ତେ ଚ ତୃତୀୟ ଏବ ବିମଳା, ତୃତୀୟ ଆବର୍ତ୍ତରେ ବିମଳା ରହିଛନ୍ତି। ନାଭୌଚ କୁଣ୍ଡଂ ବଟଃ, ନାଭି ଦେଶରେ ରୋହିଣୀ କୁଣ୍ଡ, କଳ୍ପବୃକ୍ଷ ଏବଂ ଜଗନ୍ନାଥ।
ତେଣୁ ଇଏ 3, ଇଏ 3, ଏମିତି 6 ସଂଖ୍ୟା ଯେଉଁ 6 ଜଣଙ୍କୁ ଆମେ ଦେଖେ, ଇଏ ସମ୍ପୂର୍ଣ୍ଣ ଭାବରେ 3ଟି ଆବର୍ତ୍ତ ଥିବା ଶଙ୍ଖ, ଦକ୍ଷିଣାବର୍ତ୍ତ ଶଙ୍ଖ ବୋଲି ପୁରୀକି କୁହାଯାଏ। ଏବଂ କ'ଣ ଏ ଶଙ୍ଖ କ୍ଷେତ୍ରର ମାହାତ୍ମ୍ୟ ଆମେ ପୁଣି ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଏତିକି।
ଶଙ୍ଖ କ୍ଷେତ୍ର ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ନାମରେ ମଧ୍ୟ ଏହା ନାମିତ ହୋଇଛି। ଯେଉଁଠି ଭକ୍ତ କହେ ଶଙ୍ଖ ନାଭିମଣ୍ଡଳରେ ବେନି ନେତ୍ର ପଖାଳିବା, ଆଖିକୁ ଯଦି ବାସ୍ତବ ସାର୍ଥକତା ଦେବାକୁ ଅଛି ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖ, ଯିଏ ଶଙ୍ଖ କ୍ଷେତ୍ରର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଭକ୍ତ ବନ୍ଧୁମାନେ, ଏହି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠାର କଥା ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ। ରଥ ତ ପ୍ରସ୍ତୁତ, ରଥି ଏବେ କରିବେ କ'ଣ ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କଠାରୁ। ଜୟ ଜଗନ୍ନାଥ। ପ୍ରଭୁ କେଉଁ ଲୀଳା କରିବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ପ୍ରଣାମ ସ୍ୱୀକାର କରି ସମସ୍ତ ଲୋକଙ୍କର କଲ୍ୟାଣ କରନ୍ତୁ। ଆପଣଙ୍କ ଚରଣାରବିନ୍ଦରେ କୋଟି ଜୁହାର। ଯେତେ ଯାତ୍ରା ରହିଛି ଶ୍ରୀମନ୍ଦିରରେ, 12 ମାସରେ 13 ଯାତ୍ରା, ଅନେକ ଲୋକ ପର୍ବ, ଅନେକ ନୀତି, ଅନେକ ପର୍ବ ପର୍ବାଣୀ ଉତ୍ସବ ରହିଥିଲେ ମଧ୍ୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ରଥଯାତ୍ରାର ଯେଉଁ ମହକ ସିଏ ଆଉ କୋଉଥିରେ ନଥାଏ। ସବୁ ଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ରଥ ପ୍ରତିଷ୍ଠା ହେଲା, ରଥ କାଠ ଆସିଲା, ଚାପ ପ୍ରତିଷ୍ଠା ହେଲା, ରଥ ଅଖ ପ୍ରତିଷ୍ଠା ହେଲା, କିନ୍ତୁ ଆଜି କେହି ଆଜ୍ଞା ଦେବାକୁ ଆଉ କାଳିଆ ସାନ୍ତଙ୍କୁ ନାହାନ୍ତି। କାଳିଆ ସାନ୍ତ ଏପଟେ ଯେତେବେଳେ ଶୁଣିଦେଲେ ରଥ ପ୍ରତିଷ୍ଠା, ରଥ ଯାନ ମୋର ଠିକ ହେଇଗଲା, ଆରେ ଏପରି ବଡ଼ ଲୋକ କୋଉଠି ଅଛନ୍ତି? ଗୋଟିଏ ଦିନ ସିଏ ଯିବେ, ଗାଡ଼ିରେ ବସିବେ, ଯାଇକିରି ଓହ୍ଲେଇ ପଡ଼ିଲେ ତାଙ୍କ ଜାଗାରେ। ଫେର ଯୋଉଦିନ ଆସିବେ 8 ଦିନ 9 ଦିନ ପରେ ଗାଡ଼ିରେ ବସିବେ, ଫେର ଆସି 2 ଦିନ ରହିକିରି ଗାଡ଼ିରୁ ଓହ୍ଲେଇ ପଡ଼ିବେ। ଯେଉଁ ଗାଡ଼ିଟି ଖର୍ଚ୍ଚ ହେଉଛି, ଯେଉଁ ଗାଡ଼ିଟି ନିର୍ମାଣ ହେବାକୁ 6 ମାସ ସମୟ ଲାଗୁଛି, ଗାଡ଼ି 3ଟା ତିଆରି ହେବାକୁ 600 ଲୋକ ଲାଗୁଛନ୍ତି ଗାଡ଼ିକି ତିଆରି କରିବା ପାଇଁ, ଗାଡ଼ିଟି ତିଆରି କରିବା ପାଇଁ 600 ଲୋକ ଲାଗୁଛନ୍ତି, 6 ମାସ ସମୟ ଲାଗୁଛି। ଗୋଟିଏ ଥର ବସିବେ, ଗୋଟିଏ ଥର ଓହ୍ଲେଇବେ, ଗାଡ଼ିକି ବାଡ଼ିକି ଭାଙ୍ଗିକି ଫୋପାଡ଼ି ଦେଉଛନ୍ତି ଅଳିଆ ଗଦାରେ। ତା ବାସି ଦିନ ଆଉ ଗୋଟେ ନୂଆ ଗାଡ଼ି, ଆରଥର ଫେରେ ଯେତେବେଳେ ରଥଯାତ୍ରା ନୂଆ ଗାଡ଼ି। ଆଉ ସଂସାରରେ ତାଙ୍କଠୁ ବଡ଼ ଲୋକ କିଏ ଅଛନ୍ତି ଟିକେ ହିସାବ କରି ଦେଖୁନାହାନ୍ତି। ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ରାଜାଧିରାଜ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ଏପଟେ ସିଂହଦ୍ୱାରଠୁ ଆରମ୍ଭ କରି ବଡ଼ଦାଣ୍ଡରେ ଲୋକାରଣ୍ୟ ରଥତ୍ରୟ ରଥ ବିଜୟ ଭୂମିରେ ଛିଡ଼ା ହେଇଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ଲକ୍ଷ ଲକ୍ଷ ଲୋକ, କିଏ କୋଠା ଉପରେ, କିଏ ବାଡ଼ ଉପରେ, କିଏ ପାଚେରୀ ଉପରେ, କିଏ ରାସ୍ତା ମଝିରେ, କିଏ ବାରିକେଟ ଉପରେ, କିଏ କୋଉ କଳି ଗନ୍ଦିରେ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ଏକ ଧ୍ୟାନେ ଚାହିଁ ରକ୍ଷ ଅଛନ୍ତି ଚାହିଁ। ସମସ୍ତେ ଅନେଇଛନ୍ତି ସେ ସିଂହଦ୍ୱାରକୁ, କେତେବେଳେ ଆସିବେ କାଳିଆ ଶାନ୍ତ ଏ ରଥରେ ବିରାଜମାନ କରିବେ, ଏ ଜଗତକୁ ଉଦ୍ଧାର। ସମସ୍ତଙ୍କର ଗୋଟିଏ ଇଚ୍ଛା, କାଳିଆ ଶାନ୍ତକୁ ଦର୍ଶନ କରିବା, ଦେଖିବାକୁ ବ୍ରହ୍ମାଣ୍ଡ ସାଇ ଆରମ୍ଭିବେ ଘୋଷ ଯାତ୍ରା ପହଣ୍ଡି ହୋଇ। ଯିଏ ଆସୁଛନ୍ତି ପଚାରୁଛନ୍ତି କଣ ହେଲାଣି, କାଳିଆ ଶାନ୍ତ ଖାଇ ବସିଛନ୍ତି।
ସକାଳ ଧୂପ ପୂଜା ବସିଛନ୍ତି। ବଲ୍ଲଭ ସକାଳ ଧୂପ ଏକତ୍ରିତ ଲାଗେ ରଥଯାତ୍ରା ଦିନ। ସୁଆର ମାନେ ବଡ଼ ଠାକୁରଙ୍କୁ ମଧ୍ୟ, ବଡ଼ ଠାକୁର ମଦନାନ୍ତକ ଶୂଳ ପାଡ଼େ ଟିକେ ଭାଙ୍ଗ ପ୍ରିୟ ସିଏ, ତାଙ୍କୁ ବଢ଼ିଆ କରି ଭାଙ୍ଗ ସରବତ କରି ରାବିଡ଼ି ଖୁଆ, ରାବିଡ଼ି ପାପୁଡ଼ି, ଛେନା କଟା ସବୁ ପକେଇକିରି ହାଣ୍ଡିରେ ଦେଇଥିବେ। ମହାପ୍ରଭୁ ମଦନାନ୍ତକ ଶୂଳ ପାଡ଼େ, କି ପ୍ରେମର ଭାବନା ସିଏ ରେ। ଯା କୋଉଠି ଦେଖିବ ଆଉ କୋଉଠି ଭଗବାନ ଅଛନ୍ତି? ଆରେ ଦେଖିବ ତ ଯାଉନ, ସେଇଠି ପୁରା ବଇଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ବସୁଛନ୍ତି, ସବୁ କରୁଛନ୍ତି। ରଥଯାତ୍ରା ଦିନ ମହାପ୍ରଭୁଙ୍କ ପାଖରେ ବଢ଼ିଆ ପଣସ, ବଢ଼ିଆ ସପୁରୀ, ବଢ଼ିଆ ପାପୁଡ଼ି, ଛେନା କଟା, ଡାଲି, ବଢ଼ିଆ ଯୋଉ ଖେଚେଡ଼ି। ରଥଯାତ୍ରାରେ ଖେଚେଡ଼ି ମହକ କୋଉଦିନ ନୁହନ୍ତି ଆଜ୍ଞା। ମହାପ୍ରଭୁ ତ ସବୁଦିନ ଖାଉଛନ୍ତି। ରଥଯାତ୍ରା ଯୋଉ ଖେଚେଡ଼ି କୈବଲ୍ୟ ଲୂପିନୀ ମା କଡ଼ା ଆସକ୍ତି ହେଇଥିଲେ, ମତେ ଗୋଟେ କଣିକା ଦିଅ ବିନି। ଆରେ ଯେତେ ବଡ଼ ଯିଏ ହଉ, ସେ ବାସନା ନା ସେ ପେଟ ପୁରେଇ ଦବ। ହଁ, ଟିକିଏ ଯଦି ବାଜିଯିବ, ହାତରେ ବାଜିଗଲା, ଦିନ ଯାକ ତ କିଛି ଖିଆ ହୁଏନି। ଲୋକ ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ରଥଯାତ୍ରା, ଲୋକ ଉପବାସ କରନ୍ତି। ଆପଣ ବିଶ୍ୱାସ କରିବେନି, ଯଦି ଯୋଡ଼ିଏ ତା ଦେହରୁ ପଡ଼ିଯାଇଥିବ, ଦିନ ଯାକ ଭୋକ କରେନି ଆଜ୍ଞା, ଦିନ ଯାକ ଭୋକ ହବନି। ଠିକ ଯେମିତି ଏଡ଼େ ବଡ଼ ହଣ୍ଡିରେ କ୍ଷୀର ଥିଲେ ଦହି ଟୋପେ ପଡ଼ିଗଲେ ଛିଡ଼ି ଯାଇଛି, ଦହି ହେଉଛି। ଗୋଟିଏ ଅନ୍ନ କୈବଲ୍ୟ କଣିକା ଯଦି ସେଦିନ ପଡ଼ିଗଲା, ଆଉ ତାର ଯୋଉ ମହକ, ସେ ମହକ ମଧ୍ୟ ଦେହରୁ ଏଡ଼େ ଜଲ୍ଦି ପଳେଇବନି। ସେ ହାତରେ ଯୋଉଠି ବାଉଥିବେ ମହ ମହ ବାସୁଥିବ। ଯୋଡ଼ିଏ ଅଧା ଦରା, ଆରେ କୁଆଡ଼େ ଗଲେ ସବୁ? ଯୋଡ଼ିଏ ଅଧା ଦର ସିଝା ଖେଚେଡ଼ି। ଓଡ଼ିଆ ଜାତୀୟ ଖାଦ୍ୟ ହେଉଛି ଖେଚଡ଼ି। ଆମର ମା ମାନେ ସେତେବେଳେ ପାହାନ୍ତି ଖେଚଡ଼ି କରି ପିଲାମାନଙ୍କୁ ଦଉଥିଲେ, ପିଲାମାନେ ଖାଇଲେ ବୁଦ୍ଧି ବିବେକ ନିରୋଗୀ ହେବେ ବି। ଏବଂ ବାଟକୁ ଯିବାକୁ ପଡ଼ିବ, ତେଣୁ ବିବିଧ ପ୍ରକାର ବେସର, ଶାଗ, ମହୁର, ଖଟା ଏତେ ନାହିଁ। ଯୋଡ଼େ ଦରସିଝା ଖେଚେଡ଼ି, ଯୋଡ଼େ ପଣସ ଆମ୍ବ, ଯାହା ଯାହା ଯୋଡ଼େ ଅଛି। ଆରେ ଆଜି ଆଉ ବେଶୀ ପୂଜା ପଣ୍ଡାମାନଙ୍କୁ ମହାପ୍ରଭୁ କହୁଛନ୍ତି, କହିଲେ ଆରେ ଆଜି ବେଶୀ ତମେ ଆଉ ମୋତେ ପୂଜା କରନି, ଷୋଡ଼ଶୋପଚାର ପୂଜା ହବ, କିନ୍ତୁ ସାମାନ୍ୟ ସାମାନ୍ୟ ସାରିଦିଅ, ମୋ ମନ ଚଞ୍ଚଳ ହେଲାଣି। ସେପଟେ ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ଦେଖିବା ଚାହିଁଛନ୍ତି ଚାହି ରକ୍ଷ, ଦେଖିବାକୁ ବ୍ରହ୍ମାଣ୍ଡ ସାଇ। ବ୍ରହ୍ମାଣ୍ଡ ସାଇଙ୍କି ଦେଖିବା ପାଇଁ ଭକ୍ତ ଡାକ ପକେଇଲାଣି, ଆଉ କିଏ ସମ୍ଭାଳେ କାଳିଆ ସାନ୍ତ?
ଭକ୍ତର ଡାକରା ଶୁଣିଲେଣି ମହାପ୍ରଭୁ। ସ୍ୱୟଂ ସେ ଭକ୍ତ ବିନୋଦାର୍ଥେ ଲୀଳା କରୁଥିବାରୁ ଭକ୍ତର ଆଗ୍ରହରେ ଏବେ ରତ୍ନ ସିଂହାସନର ସୁଖକୁ ପରିତ୍ୟାଗ କରି ବଡ଼ଦାଣ୍ଡକୁ ଆସିବେ। ଆଉ କ'ଣ ଘଟଣା ଘଟେଇବେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟର ସମୟ ପରିସମାପ୍ତି ହୋଇଥିବାରୁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ।